ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ସତ୍ୟଯୁଗର ତୁଳସୀ ବୃକ୍ଷ। ମାତ୍ର ଏହି କଥାରେ କେତେ ସତ୍ୟତା ରହିଛି ତାହା କହିବା ମୁସ୍କିଲ। କିନ୍ତୁ ଲୋକକଥା ଏବଂ ମାଳିକା ବର୍ଣ୍ଣିତ ଅନୁଯାୟୀ ଯେତେବେଳେ କଳି ଯୁଗ ସରି ସତ୍ୟଯୁଗ ଆରମ୍ଭ ହେବ, ସେହି ସମୟରେ ଏହି ଗଛ ତୁଳସୀ ଭଳି ପ୍ରକଟିତ ହେବ ବୋଲି ଲୋକମତ ରହିଛି। ତେବେ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଏକ ବିଶାଳକାୟ ବୃକ୍ଷକୁ ତୁଳସୀ ବୃକ୍ଷ ଭାବେ ବିଶ୍ୱାସକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଦେଖିବା ଏହି ରିପୋର୍ଟରେ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତର ଚିତ୍ରୋତ୍ପଳା ନଦୀ ପଠାରେ ଦୋବନ୍ଧି ନିକଟରେ ରହିଛି ଏକ ଅଦ୍ଭୁତ ଗଛ। ଲୋକମୁଖରେ ଯାହାର ନାଁ ଗଙ୍ଗା ତୁଳସୀ ବା ଗୁପ୍ତ ତୁଳସୀ ବା ସତ୍ୟଯୁଗର ତୁଳସୀ। ଗଛଟି 60 ଫୁଟ ଉଚ୍ଚ, ଗୋଲେଇ 10 ଫୁଟରୁ ଅଧିକ। ଝଙ୍କାଳିଆ ଗଛଟିର 10ରୁ ଅଧିକ ଶାଖାରେ ବର୍ଷସାରା ପତ୍ରରେ ଭର୍ତ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଗଛର ପତ୍ର ଅବିକଳ ତୁଳସୀ ପତ୍ର ଭଳି, କିନ୍ତୁ ସେଥିରୁ ତୁଳସୀର ବାସ୍ନା ବାହାରେନି। ଲୋକ ବିଶ୍ୱାସ ଓ ଜନଶ୍ରୁତି ରହିଛି କି ଇଏ ହେଉଛି ସତ୍ୟଯୁଗର ତୁଳସୀ, ଯାହା ଏବେ ଗୁପ୍ତ ବା ଲୁକାୟିତ ଅବସ୍ଥାରେ ରହିଛି ଓ ସେଥିପାଇଁ ବାସ୍ନାହୀନ ହୋଇଯାଇଛି। କଳିଯୁଗ ସରି ସତ୍ୟଯୁଗ ଆସିଲେ ଏଥିରୁ ଆପଣା ଛାଏଁ ବାସ୍ନା ବାହାରିବ।
ତୁଳସୀ ଗଛ ତ ଆମ ପିଲା ବେଳୁ ଜାଣୁଛୁ ତୁଳସୀ ଗଛ ଏଇଟା। ସାଧୁ ସନ୍ନ୍ୟାସୀ ଯେଉଁମାନେ ଆଉଛନ୍ତି କହୁଛନ୍ତି ଏଇଟା ତୁଳସୀ ଗଛ ବୋଲି। ଯୋଡ଼ା ହେଇଥିଲା, ଆଉ ଗୋଟେ ହେଇଛି ବଡ଼ ତୁଳସୀ ଗଛ ଉପୁଡ଼ି ଯାଇଛି, ତାପରେ ଏଇଟା ହେଇଛି। ସାଧୁ ସନ୍ନ୍ୟାସୀ ବାବା ଯେତିକି ଆଉଛନ୍ତି କହୁଛି ଯେ ମାଳିକାରେ ଲେଖା ଅଛି ଏଇଟା ହେଉଛି ତୁଳସୀ ଗଛ। ପତ୍ରରେ କିନ୍ତୁ ବାସ୍ନା ନାହିଁ। ଆର ଜାଳ କୁଟା କେହି କିଛି ଆ ଦେହରେ ପତ୍ର ବି ସହିତ କେହି ଛିଣ୍ଡାନ୍ତିନି। ସାପ ବି ଅଛନ୍ତି, ସାପ ବି ପ୍ରବଳ ସାପ। ସନ୍ଧ୍ୟା ହେଲେ ଏଇଠି ଯିବା ଆସିବା କରିବା ଭୟ ଲାଗେ। ପିଲାବେଳୁ ଆମେ ଦେଖୁଛୁ ଗଛ, ତା ଆଗରୁ କେତେ ବର୍ଷ ଆଗରୁ ଥିବ ଆମେ କହିପାରିବୁନି।
ଏ ଆନୁମାନିକ କେତେ ଫୁଟ ହବ ଗଛ?
ଗଛ 50-60 ଫୁଟ ହବ, ଉର୍ଦ୍ଧ୍ୱ ହବ ପଛେ କମ୍ ହବନି।
ସାଧାରଣ ତୁଳସୀ ଗଛର ଉଚ୍ଚତା ଅତି ବେଶୀରେ 3 ବା 4 ଫୁଟ ଭିତରେ ରହିଥିବା ବେଳେ ଏଭଳି ବିଶାଳକାୟ ତୁଳସୀ ବୃକ୍ଷ ଏକ ବିସ୍ମୟ ଅଲୌକିକ ବୋଲି ଅନେକ ମତ ଦିଅନ୍ତି। କିଛି ବର୍ଷ ପୂର୍ବେ ଏହି ସ୍ଥାନରେ ଏକ ବିଶାଳ ଯଜ୍ଞ ଅନୁଷ୍ଠିତ ହୋଇଥିବା କୁହନ୍ତି ସ୍ଥାନୀୟ ଲୋକେ। ଯେହେତୁ ଚିତ୍ରୋତ୍ପଳା ନଦୀର କୂଳେ କୂଳେ ବହୁ ପ୍ରାଚୀନ ମନ୍ଦିର କୀର୍ତ୍ତିରାଜି ମହାପୁରୁଷଙ୍କ ପୀଠ ରହିଛି, ଯାହା ଏହି ସ୍ଥାନ ପୁରାଣ ଯୁଗ ସହିତ ସମ୍ପର୍କକୁ ନେଇ ଲୋକମାନଙ୍କର ବିଶ୍ୱାସ ଯେ ଏହି ବୃକ୍ଷ ନିଶ୍ଚିତ ତୁଳସୀ ବୃକ୍ଷ ହୋଇଥିବ। ଅନ୍ୟପଟେ କୁଣ୍ଡିକଳ୍ପ ନାମକ ଗ୍ରନ୍ଥରେ ଏହି ବୃକ୍ଷର ମାହାତ୍ମ୍ୟ ବିଷୟରେ ଉଲ୍ଲେଖ ରହିଛି। ଖୁବ୍ ଶୀଘ୍ର ତାହା ଲୋକଲୋଚନକୁ ଆସିବ ବୋଲି କୁହନ୍ତି ବିଶାରଦମାନେ। ତେବେ ମାଳିକା ବର୍ଣ୍ଣିତ ଏହି ବୃକ୍ଷ ଯେ ତୁଳସୀ ବୃକ୍ଷ, ତାହା ଉପରେ ଅଧିକ ଗବେଷଣା ପରୀକ୍ଷା କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ ରମ୍ଭା ମେନକା। ବିବାହ ବ୍ରତ ପୂଜା ପାର୍ବଣ ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।